ପଦାରେ ପଡିଛି ନର୍ସଙ୍କ ଦାଇତ୍ୱ ହୀନତା। ମାଲକାନଗିରି ମେଡିକାଲରେ କାର୍ଯ୍ୟରେ ଥିବା ନର୍ସମାନେ କିଭଳି ନିଜର କାମ ନକରି ଡିଉଟି ସମୟରେ ଟିକଟକ୍ରେ ଭିଡିଓ ବନାଇବାରେ ବ୍ୟସ୍ତ ଅଛନ୍ତି, ଯାହାକି ସେମାନଙ୍କ କାର୍ଯ୍ୟ ପ୍ରତି ଥିବା ଦାୟିତ୍ୱ ହୀନତାର ପରିଚୟ ଦେଇଛି। ମାଲକାନଗିରି ଜିଲା ମୁଖ୍ୟ ଚିକିତ୍ସାଳୟର ଗୁରୁତ୍ୱପୂର୍ଣ୍ଣ ବିଭାଗ ଏସଏନସିୟୁ ମଧ୍ୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ଥିବା ଶିଶୁମାନଙ୍କୁ ଏଠାକୁ ସ୍ଥାନାନ୍ତର କରାଯାଇଥାଏ। ହେଲେ ଏଠାରେ ଦାୟିତ୍ୱରେ ଥିବା ମହିଳା କର୍ମଚାରୀ ଶିଶୁମାନଙ୍କ ଉପରେ 24 ଘଣ୍ଟା ନଜର ରଖିବା ପରିବର୍ତ୍ତେ ଟିକଟକରେ ମଜାମସ୍ତି କରିବାର ଭିଡିଓ ଦେଖିବାକୁ ମିଳିଛି। ଚିକିତ୍ସାଧୀନ ଥିବା ପିଲାଙ୍କୁ ବେଡରୁ ଉଠାଇ ତାଙ୍କ ସହ ଟିକଟକ ଭିଡିଓ କରି ମଜା କରୁଥିବା ଭିଡିଓ ଭାଇରାଲ ହୋଇଛି। ଏହି ଘଟଣାରେ ଅନୁସନ୍ଧାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାଲକାନଗିରି ସିଡିଏମଓ କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.
तुम लोग मोबाइल में।